ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ରଠାରେ ସମିତି ସଭ୍ୟଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନର ସହଯୋଗରେ ଅନୁଷ୍ଠିତ ହୋଇଛି। ଏଥିରେ ମୋହନା ଓ କାଶୀନଗର ବ୍ଲକର ସମିତି ସଭ୍ୟ ଓ ସଭ୍ୟାମାନଙ୍କୁ ତାଲିମ ପ୍ରଦାନ କରାଯାଉଛି।
ମେନ୍ ତାଲିମ ଦେବାର ଉଦ୍ଦେଶ୍ୟ ହେଉଛି ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆମେ ଆଲୋଚନା କରୁଛୁ। ତା ସହିତ ବିଭିନ୍ନ ଯୋଜନା, ସରକାରୀ ଯୋଜନା ଯେଉଁଟା ଅଛି, ସେ ବିଷୟରେ ସେମାନଙ୍କୁ ବୁଝାଯାଉଛି। ତା ସହିତ ସେମାନଙ୍କର ମତାମତ ବି ନିଆଯାଉଛି ଆଉ ସେମାନେ କେମିତି ଭବିଷ୍ୟତରେ ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିପାରିବେ, ସେଥିପାଇଁ ତାଲିମ ଦିଆଯାଉଛି।
ଜନପ୍ରତିନିଧିମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯିବା ସହ କିପରି ଦକ୍ଷତାର ସହ ଦାୟିତ୍ୱ ଓ କର୍ତ୍ତବ୍ୟ ପାଳନ କରାଯାଇପାରିବ, ସେ ନେଇ ତାଲିମ ପ୍ରଦାନ କରାଯାଉଛି। ଏହି ତାଲିମ ଶିବିର 3 ଦିନ ଧରି ଚାଲୁ ରହିଥିବା ବେଳେ ଏଥିରେ ବିଜୟ କୁମାର ମହାପାତ୍ର ଓ ବିଷ୍ଣୁପ୍ରିୟା ମହାନ୍ତି ସମସ୍ତଙ୍କୁ ତାଲିମ ପ୍ରଦାନ କରୁଛନ୍ତି।
କାଶୀନଗର ଆଉ ମୋହନା ବ୍ଲକର PS ମେମ୍ବରମାନଙ୍କ ଟ୍ରେନିଂ ଚାଲିଛି। ଏଥିରେ ଆକ୍ଚୁଆଲି ଯେଉଁମାନେ ସବୁ 5 ବର୍ଷ ପାଇଁ ସିଲେକ୍ସନ୍ ହେଇଛନ୍ତି, 5 ବର୍ଷ ସେମାନେ କ'ଣ କ'ଣ କରିବେ, ତାଙ୍କ ରୋଲ୍ କ'ଣ, ରେସ୍ପନ୍ସିବିଲିଟି କ'ଣ, କେମିତି ଲୋକ ବେନିଫିଟ୍ ହେଇପାରିବେ, ତା ପାଇଁ ଆଜି ଆମର 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଏଇଟା ଗୋଟେ ନିଆରା ନିଆରା ଟ୍ରେନିଂ ପ୍ରୋଗ୍ରାମଟା। ଏଥିରେ କେବଳ DRDAର କେବଳ ନାହିଁ, ଅଲ୍ ଓଭର ଯେତିକି ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସେ ସବୁ ଜାଗାରେ କ'ଣ କ'ଣ ସ୍କିମ୍ ଯାକ ଅଛି, ପଲିସି ଅଛି, ତାଙ୍କର ରୋଲ୍ କ'ଣ, PS ମେମ୍ବରମାନଙ୍କର ସେଥିରେ ରୋଲ୍ କ'ଣ ଆଉ ଲୋକ କେମିତି ବେନିଫିଟ୍ ହେଇପାରେ, ଇଚ୍ ଆଣ୍ଡ ଏଭ୍ରି ଡିଷ୍ଟ୍ରିକ୍ଟର ଅଫିସରମାନଙ୍କ ଉପରେ ଆମେ ଆଜି ଟ୍ରେନିଂ ଦେଉଛୁ।
ପଞ୍ଚାୟତର ଯେଉଁ ଟ୍ରେନିଂ ଗୁଡ଼ାକ ହେଉଛି, ଯେଉଁ ସମିତି ସଭ୍ୟ ସଭ୍ୟମାନଙ୍କର ଟ୍ରେନିଂ ହେଉଛି, ତାଙ୍କର ମୁଖ୍ୟ ଦାୟିତ୍ୱ ଆଉ କର୍ତ୍ତବ୍ୟ କ'ଣ ଅଛି, 5 ବର୍ଷ ଯୋଜନାରେ ସେମାନେ କ'ଣ କରିପାରିବେ, 5T କ'ଣ, ମୋ ସରକାର କ'ଣ, ଏସବୁକୁ ସେମାନେ କେମିତି ବୁଝିବେ, ସେ ଜିନିଷ ଗୁଡ଼ାକ ଏଠି କରାଯାଉଛି।
ଉକ୍ତ କାର୍ଯ୍ୟକ୍ରମ ପରିଚାଳକ ଦକ୍ଷତା ବିକାଶ ଦେବେନ୍ଦ୍ର କୁମାର କରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ବିଭିନ୍ନ ବିଭାଗୀୟ ଅଧିକାରୀ ଆସି ସରକାରଙ୍କ ଯୋଜନା ଉପରେ ଅବଗତ କରାଉଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, freetospeak.in।